ତୁ ବାହା ହେଲେ
ତମର ଖାଇଲା ଭଳିଆ ଅବସ୍ଥା ଆସିବ।
ଆଜିର କେତେ ଘଣ୍ଟା ପରିଶ୍ରମ?
16 ଘଣ୍ଟାର ପରିଶ୍ରମ।
ସାବିତ୍ରୀ ପାଇଁ ପରଫେକ୍ଟ କଲର।
Maggi, Maggi.
ହୁଁ।
ୱାଓ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ମୁଣ୍ଡ ହଲେଇ ଦେଇ ପଡ଼ିଲା ମୋ ବୋଉ।
ସମସ୍ତେ।
ତ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଭିଡ଼ିଓ ଆରମ୍ଭଟା ମୋ ଆଡ଼ୁ ହେଲା, ଆଉ ଅନ୍ୟମାନେ କିଏ ଆରମ୍ଭ କରିନାହାନ୍ତି। ତ ଭିଡ଼ିଓର ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇଦେଉଛି, ଏଠି ଶାଗ ବାଛୁଛନ୍ତି ବୋଉ। ଆଉ ସେପଟେ ସେମାନେ ଅଦା ରସୁଣ ଛେଚୁଛନ୍ତି, ଛେଲୁଛନ୍ତି। ଏପଟେ କଣ୍ଢେଇ କ'ଣ ଟିକେ କାମ ବାକି ଥିଲା କରୁଛି। ଏପଟେ ବାପା କରୁଛନ୍ତି କାମ ସେଠି। ଏଠି କାଳୁ ଆଗ ପଛ ହେଉଛି। ହଁ, ଘର ଭିତରେ ବୋଉ କ'ଣ କରୁଛି ଦେଖିଦେବା। ଏଠି ମାଛ ଭଜା ଚାଲିଛି। ଟିକେ ମେମ୍ବର ଅଧିକ ଅଛନ୍ତି ବୋଲି ଟିକେ ଅଧିକ ମାଛ ହେଇଛି। ବଡ଼ ଭାକୁର ପିସ୍, ଭାକୁର ମାଛ। ହ୍ୟାଲୋ, ଏଇଟା ଫୁଟିବ ବା।
ଏଇଟା ଫୁଟିବ ଧୀରେ ଧୀରେ।
ଧୀରେ। ତୁ ଏଟା କାହିଁ ପକେଇଥିଲୁ ଏଇ ଆ ସାଙ୍ଗରେ, ମାଛ ସାଙ୍ଗରେ ତାକୁ ପକେଇ ଦେଇକି ବସିଛି। ଏଟା କେତେବେଳେ ଫୁଟିବ ଠିକ୍ ଠିକଣା ନାହିଁ।
ଏଟା ହେଲାଣି, ମୁଁ ଖୋଲି ଦେଇଛି।
ଏଇଟା କ'ଣଟା ହେଇଛି ଏଇଟା? ବୋଉ, ତୁ ବିହନଟାକୁ ଯୋଉ ବନଉ, ଯୋଉ ସ୍ପେଶିଆଲ କରିକି, ତୁ ସେଇଟା ବନଉନୁ। ଇଏ କାମ ନୁହଁ। ତୁ ଯୋଉ ବନଉଛୁ ଏବେ, ଏଗୁଡ଼ା ଭଲ ଲାଗୁନି।
ହଉ, ମୁଁ କଣ
ନା, କଣ କରୁଛ ଲୋ?
ଏଇଠି ଅଛି। ସେ ମୁଁ କଲର ପେନସିଲ ମୁଁ ଲୁଚେଇ ରଖିଛି, ଲୁଚେଇ ରଖି।
କାହିଁକି ଲୋ?
ମଜା କରୁଛି ତାକୁ।
ମଜା କରୁଛ? ଏତେ ବାଟ ଗଲା ରୋଷେଇ କାମ? कितना दूर गया? ये आलू गुड़ा खाली सीझा क्यों दे रहा है? उसमें कच्चा कसेगा तो ज्यादा टेस्ट लगेगा ना।
ସିଝା, ହାଲକା ସିଝିଛି।
हाँ, दिखाओ क्या सब कितना दूर गया। यही किसी काम कर रहा है कि नहीं? ये कर रहा है। ମୋ ବୋଉ କହିବ, କାହାକୁ କହିବ? ହଁ, କହିବ ଏଇଟାକୁ ବଢ଼ିଆ କିନି ବନେଇବ। ଆଉ ଏଇଟା ସବୁ ଭଲ ହେଇଛି ଯେ ଏ କଣ ପୋଡ଼ି ଯାଇଛି କିଲୋ? ଅଧିକ ଭାଜି ହେଇଯାଇଛି। Thank you.
ନେଇସାରିକି ଦିଅ।
ଦେଖ, ଏଠି ଚାଲିଛି ରୋଷେଇ, ଆଉ ଏଠି ମା ଝିଅ ଯୋଡ଼ି। ଯୁଆଡୁ ଘୁରି ଆସିବ, ମା ଝିଅ ବସିଥିବେ। ମା, କଣ ଖାଇଛୁ? କାହାକୁ ଦିଆହଉଛି? ମାମା, ସକାଳୁ କେତେ କପ୍ ଚା ପିଇଛୁ? ମାତ୍ର ତିନି ଥର। ବହୁ ଥରେ। ଠିକ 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 ଠିକ। ଟେଷ୍ଟି।
ଇଏ କହିଲେ ଭାଇ ଯାହା ସେ ମାରୁଥିଲେ, ମୋ ଦେହରେ ବାଜିଲା। ମତେ କାହିଁ ପଡ଼ିବ?
ମାଛ ଭାତ ସ୍ପେଶିଆଲ, ସ୍ପେଶିଆଲ ବାରି, ସ୍ପେଶିଆଲ ମାଛ। ବଡ଼ ଭାକୁର, ମିନିମମ୍ 2 କିଲୋ ଉପରେ ହେଇଥିବ।
2 କିଲୋ 800।
ବାପାଙ୍କୁ ପଚାରୁନୁ।
ବାପା, କେତେ?
2 କିଲୋ 800।
2 କିଲୋ 800। ସେଇଥିପାଇଁ ପିସ୍ ଗୁଡ଼ା ଟିକେ ବଡ଼ ଅଛି ଏଥିରେ।
ବଡ଼ ସାଇଜ୍ ପିସ୍, ନହେଲେ ପୁରା ଟୁକୁରା ପିସ୍। ଛୋଟ ଭାକୁର ଖାଇବାକୁ ଭଲ ଲାଗିବନି।
ଦି ଭାଇ ବସି ଯାଇଛନ୍ତି ଏଠି ଖାଇବା ପାଇଁ। ଏପଟରେ ମା। କଣ କହୁଛ ମା?
ଭାତ ଖଣ୍ଡେ ନେଇଯା।
ଏତିକି ଖାଇବନି? ଗୋଟେ ନେଇଯିବି। ହଉ।
କଣ କିରେ ରକି ବେଟା? ଶଳା ଭିଣେଇ ବସିକି ଖାଇଲେ, ବୋଉ ହେରିକା ଖାଉଛନ୍ତି। ଏମାନେ ରୋଷେଇ କରି ଦବାରେ ଆହୁରି ବ୍ୟସ୍ତ ଅଛନ୍ତି। ହେଲା, ଆଉ ଏଠି ଚାଲିଛି ରୋଷେଇ ବାସ।
ମାଛ ଅଧିକ ହେଇଗଲା ଯୋଉ ଟାଣିଦେଲା। ଆଉ ଟିକେ।
କଣଟା ଗପୁଛ କହିଲ, କଣଟା? ଆଉ ଦି ଭଉଣୀ ସେଠି ବସିକି ଖାଇଲେଣି।
A few hours later.
Hello, ଏ କାଳୁ, କଣ କହୁଛୁ?
ଦେଖନ୍ତୁ ଗୋଟେ ଜିନିଷ ଦେଖ, ମୋ ବୋଉର କାମ ଦେଖ। ଏଇଟା ସବୁ ମାଟି ପଡ଼ିଛି, ନୂଆ ମାଟି ହେଲା, ତା ଦେହରେ ଶାଗ ମଞ୍ଜି ପକେଇ ଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଦେଖ କୋଉଠି ହେଇଛି ଅମୃତଭଣ୍ଡା, କେତେ ପାଖରେ ଦେଖିଲ। କାଳୁ ପାଇଗଲା ତାର ସାଙ୍ଗ, ଚାରିଟା ହେଇଗଲା, ଖାଲି ଗଡା ଗଡି ହେଇ ଦି ଜଣ ଯାକ। ସେ କ'ଣ ହଉଛନ୍ତି ଏ ବାଲିରେ? କାଳୁ, ସିଏ ଇଏ ଡୋଡୋକୁ ଦେଖିଲେ ଆମ କାହାକୁ ଆଉ ପଚାରୁନି। ଚା ପିଇଲାଣି ବୋଉ? ମୋ ପାଇଁ ଅଛି କି?
ଅଛି।
ନାଇଁ, ଚା ନାଇଁ।
ଅଛି, ପିଇଲେନି ବୋଉ, ସେ ବୋଉ ପିଇଲେନି।
କ'ଣ ଚାଲିଲା ଚୁଇନ ଇଭିନିଂରେ? ଇପି। ଆଳୁ ଫାଳୁ ଭାଜିଲେଣି ନା କ'ଣ? ଆଳୁ କଞ୍ଚା ଲଙ୍କା ପକେଇଛନ୍ତି, ବାସୁଛି ନା। ଇପି ନୁହଁ, ମ୍ୟାଗି। ମ୍ୟାଗି। ଆଉ କ'ଣ ସବୁ କଟାକଟି କରିଛ ଦେଖିବା। ଟମାଟୋ, ପିଆଜ, ସେପଟେ କ'ଣ?
ପିଆଜ ପକା ଅଛି ନା?
ପିଆଜ ପକେଇ ଭାଜୁଛନ୍ତି, ଟମାଟୋ, ଧନିଆ ପତ୍ର ରହିଛି। ଆଉ ଏପଟେ ପ୍ରେସରରେ ଅଣ୍ଡା ଆଳୁ ନା ବସିଛି। ଚାଲ ଦେଖିବା। କ'ଣ ଭୋକ ଲାଗିଲାଣି? କ'ଣ ଏଟା ଇପି ନା? ମୁଁ ପୁଣି ଇପି କହିଲିଣି ଭୁଲରେ, ମ୍ୟାଗି। ଇପି ମିଳିଲାନି? ହଉ ଛାଡ଼। ପିକୁ, କ'ଣ କହୁଛ? ହାତ ଖୋଲିଦିଅ। ତମେ ଖାଇବନି ମ୍ୟାଗି? କ'ଣ ଲାଜ ଲାଗୁଛି? କାହିଁକି ନା ପଳେଇ ଲାଜ ଲାଗୁଛି। ଲାଜ କ'ଣ ପାଇଁ ଲାଗୁଛି? କ'ଣ ପାଇଁ? ଏଥିରେ କ'ଣ ଗରମ ପାଣିରେ ନା କ'ଣ? ହାଲକା ଗରମ ପାଣିରେ ଟିକେ ଆଗ ପକେଇ ଦେଇଛ ନା କ'ଣ? ଏପଟେ ହେଇଗଲା, ଟମାଟୋ ପକେଇ ଦେଇଛ। ପକାଅ, ଦେଖିବା କ'ଣ କରୁଛ। ଡାଇରେକ୍ଟ
ଟିକେ ପାଣି
ନୂଆ ଷ୍ଟାଇଲରେ। ଆଉ ତ ପାଣି ଦରକାର ହବ ନା ଦରକାର ହବନି?
ନା, ଦରକାର ନିଜେ ପାଣି।
ହୁଁ, କ'ଣ କହୁଛ?
ସେଥିଲାଗି ଏତିକି ପାଣି ନେଇକି କରିଦେବା।
ହଉ।
ଗରମ ହେଲେ ଟିକେ ଅଧିକ।
ମସଲା ପଡ଼ିଗଲା। ହଳଦୀ ପକେଇଛ କି? ଏବେ ଧନିଆ ପତ୍ର। ତମ ଷ୍ଟାଇଲରେ ହଉଛି, ଆଉ ଯାହା କରିବ ଆଉ ନା କ'ଣ? କ'ଣ ଲାଗିବ ଦେଖିବା।
ଦିଦି, କ'ଣ ହେଲା? ଇପି ରେଡି?
ମ୍ୟାଗି ରେଡି। ୟା ଉପରେ ପଡ଼ିଛି ପିଆଜ। ସୁନ୍ଦର ଦେଖାଯାଉଛି ସବୁ। ତମେ କରିଛ, କିନ୍ତୁ ମୁଁ ଗୋଟେ କହିଦଉଛି ଆଉ, ଯେହେତୁ ମାନେ ପକେଇଲା ପରେ ମୁଁ ଭିଡ଼ିଓ କରିନଥିଲି ନା, ସେଥିପାଇଁ। ପୁରା ବଢ଼ା ବଢ଼ି ହେଇସାରିଲାଣି। ଏବେ ଯିବା ଖାଇବା, ଆସ।
ଚାଲ।
କଣ ହଉଛି ପିକୁ? ଏସି ଲଗାଉଛ? ଆସ ଏଠିକି ଆସ।
ତ ସେମାନେ ଖାଇବା ଆମର ଆସିଗଲା। ଖାଅ, କେମିତି କ'ଣ ଲାଗୁଛି କୁହ, ନିଜେ ତ କରିଛ। ପିକୁ।
ତମେ କହିବ କେମିତି ଲାଗୁଛି।
ପିକୁଲୁ, ଅନେଇଲ, ଖାଇଲଣି? ଦେଖିବା, ଖାଇଲା ଆଉଥରେ। ଖାଉନ, ମୁଁ ଦେଖିନି ବା। ୱାଓ।
ଏ ହେ।
ଦେଖିକି ଆରାମସେ।
କଣ କରିବନି, ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ଟେଷ୍ଟି? ହଉ, ଖାଇଦିଅ। ଜିତି, ଭଲ ଲାଗୁଛି ନା?
ବଢ଼ିଆ।
କି ମୁଁ ଟିକେ ଖାଇବି, କେମିତି କ'ଣ ଲାଗୁଛି ଦେଖିବା।
କେମିତି ଲାଗୁଛି?
ପତ୍ର ପଡ଼ିବ। ଭଲ ଅଛି ବୋଲି।
ହଁ।
ହୁଁ, ତମେ ଖାଇଦିଅ। ହଉ ଚାଲ ଖାଇଦେବା, ଦେଖିବା ତାପରେ ଆଗକୁ କ'ଣ ହବ ଆଉ।
ଓକେ।
କୁଆଡ଼େ ଆସିଲ କୁହ?
ଆସିଲି ଟିକେ ସାବିତ୍ରୀ ଜିନିଷ ନେବା ପାଇଁ। ଦିନରେ ଯେହେତୁ ବର୍ଷା ପାଗ ଥିଲା, ଆମେ ଆସିପାରିନଥିଲୁ।
ସନ୍ଧ୍ୟାବେଳେ ହାରିକି ଆସିଲୁ ଆଉ।
ପୂଜା ଜିନିଷ କିଛି ନେବାର ଅଛି ଆଉ।
ଶାଢ଼ୀ ତ ଅଛି ଘରେ ଆଉ।
ଫଳମୂଳ।
ଚାଲ। ଏସବୁ ଦୋକାନରେ ଆଜି ଭିଡ଼ ପ୍ରବଳ। ଧର, ଚାଲିଲା କିଣା କିଣି। କଣ ସବୁଥିରୁ ଗୋଟେ ଗୋଟେ ବାଛ ବାଛ, ଡାଲାରେ ବାଛ। ହଁ।
ଛୋଟିଆ ଛୋଟିଆ।
ଚାଲିଛି।
ଏଗୁଡ଼ା କ'ଣ? ଏଇଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବୋଧେ, ନାଇଁ? ଶଙ୍ଖା ଗୁଡ଼ା। ବୋଉର, ବୋଉ ବି ପୂଜା କରିବନି? ବୋଉ ପାଇଁ ତ ନବ ନା? ଓ, ତମର ଅଛି ନାଇଁ କି? ତମର ଘରୁ ଆସିନଥିବ କି ସବୁ? ତମର ଖଣ୍ଡେର, ହଁ, ଖଣ୍ଡେର ବି ଥିବ ନା? ଫଳମୂଳ କେମିତି ବିକ୍ରି ହୁଏ ଦେଖ। ପଚା ମଚା ସବୁ ଥୁଆ ହେଇଛି। ଯୁଆଡୁ ଯାହା ଖାଲି ଗୋଟେ ଗୋଟେ ପଡ଼ିଗଲେ ଗଲା ଆଉ। ଏଇ ଟାଇମରେ ହିଁ। ନେକ୍ସଟ କ'ଣ?
ଫ୍ରୁଟ୍ସ ପୂଜା ପାଇଁ ଆଉ କସ୍ମେଟିକ୍ସ ଦୋକାନ ଟିକେ ଗୋଟେ ଦୁଇଟା ଜିନିଷ ଅଛି ଆଣିବାକୁ।
ବର୍ତ୍ତମାନ ଆମେ ଆସିଗଲେ ମୁଁ କହୁଛି ପରିବା, ଫଳ ପାଇଁ। ପୂଜାର ଫଳଟା ଦେଖିଦବା କ'ଣ କ'ଣ ସବୁ। ଦେଖ, ପୂଜା ଦୋକାନ ଆଜି ଭିଡ଼, ଅଲଗା ପ୍ରକାର ଭିଡ଼, ଭୟଙ୍କର। ଲିଚିଠୁ ନେଇକରିକି ଆମ୍ବ ପର୍ଯ୍ୟନ୍ତ। ଡ୍ରାଗନ ନବ? ଡ୍ରାଗନ, ଡ୍ରାଗନ, ଡ୍ରାଗନ ନବ? ଖାଇ ତମେ ଖାଇବା ପାଇଁ।
ଏଇପଟରେ କ'ଣ ଅଛି?
ତାହେଲେ ନାସପାତି ବା ଆର ନାସପାତିଟା।
ନେଇଛନ୍ତି ନାସପାତି। ଚେରି ଗୋଟେ ଆଣୁନ, ଚେରି ଦେଇ ସାରିଲାଣି।
ଆଜିର କେତେ ଘଣ୍ଟା ପରିଶ୍ରମ?
16 ଘଣ୍ଟାର ପରିଶ୍ରମ।
ଆଉ ବର୍ଷକର ପରିଶ୍ରମ ଏଇଟା ହେଲା, ପୁଣି ଆର ବର୍ଷ।
ଏଥିରେ ଅଙ୍ଗୁର ପୁରା ତାଙ୍କର।
ଚାଲ, ଆମର ହେଇଗଲା, ଏତିକି ନେଇଗଲୁ ହେଲା। ଏତିକି କାହାଠୁ, ଏତିକି କୋଉଠୁ କିଏ 500 ଟଙ୍କାରେ ନେଉଛନ୍ତି, କିଏ 1000 ଟଙ୍କାରେ ନେଉଛନ୍ତି।
ଟିକେ ମିଠା ନେବା ପାଇଁ ଆସିଲେ ଆଉ ଫ୍ରୁଟ୍ସ ମାର୍କେଟିଂ ସରିଲା, ମିଠା ନେବା ସରିଲା, ଶାଢ଼ୀ ସରିଛି, ଆଉ ଗୋଟିଏ ଜିନିଷ ମୋର ଅଛି।
ଆଉ କ'ଣ ରହିଲା?
ଟିକେ ଖାଲି ଗୋଟେ କସ୍ମେଟିକ୍ସ ଦୋକାନକୁ ଯାଅ, ଆଉ ଦୁଇଟା ଜିନିଷ ଅଛି।
ଚାଲିଲେ ଆଉ ଗୋଟେ କ'ଣ ଜିନିଷ ନେବାକୁ। ଭିଡ଼ ଏସବୁ ଦୋକାନ ତ ଭିଡ଼। ମାର୍କେଟିଂ ସରିଲା ତାଙ୍କର ଯାହା କରିବା କଥା, ବାକି ଡାଇରେକ୍ଟ ଯିବ ଘରକୁ, ଆଉ କିଛି କାମ ନାହିଁ। ଆଉ କ'ଣ ଅଛି କି ଅଲଗା କାମ?
ହଁ, ଖାଇବା ଏବେ।
ହଁ, ଆଉ ତମର ହେଇନି ଖାଇବା ଭଳିଆ। ଇଏ ଗୋଟେ ଖାଇକି ପକେଇକି ଚିକେନ।
ତୁ ବାହା ହେଲେ
ତମର ଖାଇଲା ଭଳିଆ ଅବସ୍ଥା ଆସିବ।
ଆସିବ।
ଏବେ ଖାଲି ଦେଖୁଥା, ଏବେ ଖାଲି ଦେଖୁଥା ନା।
ଆଉ ଯିଏ ବାହା ହଉନାହାନ୍ତି ସେ ଜମା ଖାଉଛନ୍ତି କି?
ଖାଉଛି ଅଲଗା।
ତାହେଲେ ଫଳ ଦୋକାନ ଗୁରା ଉଠିକି ପଳୁଅନ୍ତେ କୁଆଡେ।
ଅଲଗା ଆସିଲେ ଖାଇବେ। ଆଜି ଯୋଉଟା ଆସିବ ସେଟା ଖାଇବେ।
ଆଚ୍ଛା, ଆଜି ଯୋଉଟା ସେଟା ଖାଇବେ।
ଦିଦି, କଣ ହେଲା?
ଏବେ ଆମର ଖିଆପିଆ ସରିଗଲା ମ୍ୟାଗି। ଏବେ ପଳେଇ ଆସିଲୁ ରାତିରେ ଯେଉଁ ଆମର ହବ ପ୍ଲାନିଂ ଖାଇବା କ'ଣ ହବ, ତ ସେଥିପାଇଁ ଏଠି ଅଣ୍ଡା ଆଉ ଆଳୁ ସିଝା ହେଇଛି, ତାକୁ ଟିକେ ଏବେ ଛଡ଼େଇ ଛୁଡ଼ା ଦେବା। ଆଉ ବୋଉ ଏପଟେ ଭାତ ବସେଇ ଗଲେଣି, ଭାତ ହେଇଯିବ। ବାକି ଏଇଟା ଆମେ ଭାଜିଦେବା, କେନ ଦେଇନାହିଁ ତ ମାର୍କେଟ ଯାଇଛି, ସେଥିପାଇଁ ଛଡ଼େଇଦେବା ଅଣ୍ଡାକୁ। ପ୍ରେସର ମରା ହେଇଥିଲା, ଦେଖ କେମିତି ହେଇଛି। ଟିକେ ଟିକେ
ଫିଟି ଫିଟି ଯାଇଛି ଆଉ।
ହଁ, ଛଡ଼େଇକି ଅଣ୍ଡାଟା ଆଗ ରଖିଦେବା, ଆଳୁଟା ଛଡ଼େଇଦେବା, ତାପରେ ଯାଇ କରିବା ହେଲା।
ଓକେ।
ଚାଲ, ଆଗ ଛଡ଼େଇଦେବା।
ଷ୍ଟାର୍ଟ କର।
ଅଣ୍ଡା ଛଡ଼େଇବା ହେଇଗଲା। ଏବେ ଅଣ୍ଡାଟାକୁ ଫାଷ୍ଟ ଭାଜିଦେବା। ଶୁଣିନ? ହଁ, ଭେଣ୍ଡି ଗୋଟେ ଚାଲିଲା, ଭେଣ୍ଡି ଭଜା। ଆଜି ପୁରା କାମରେ ନା, ପୁରା ହେଲ୍ପ କରୁଛ ଆଉ ଭାଉଜକୁ ଆଉ, ଠିକ୍ ନା? ଗୋଟେ ଭାତ ହେଇଗଲାଣି, ବୋଉ କହିଗଲା। ଏଠି ଅଣ୍ଡାଟା ଯେଉଁ ଭଜା ହେଇସାରିକି ପିଆଜ ଏଠି ପଡ଼ିସାରିଲାଣି। କେତେ ବାଟ କ'ଣ ଗଲା ଅଣ୍ଡା ତରକାରୀ? କ'ଣ ଏତିକି ପାଣି ଦେଇଛ?
ଦିଆ କଷା ହଉଛି।
ଲୋ ବୋପା, ସବୁ କାମ ଆଜି କରି ପକେଇଲି। ୟା ପରେ ଭେଣ୍ଡି ଭଜା ପୁଣି କରିଦେବେ। ଭେଣ୍ଡି କାଟିକି ରଖିସାରିଲେଣି। କୋଉଠି ରଖିଛ ଭେଣ୍ଡି? ଆଳୁ ବି ରଖା ହେଇଛି। ଭେଣ୍ଡି ତା ତଳେ ଆଳୁ, ଭେଣ୍ଡି ଆଳୁ ଭାଜିବେ। ଏପଟେ ଅଣ୍ଡା ଆଳୁ ରୋଷେଇ ହେଇଗଲାଣି, ଏପଟେ ଭାତ ବସିଗଲାଣି। ସବୁ କାମ କରିଦେଇଛନ୍ତି, ଠିକ୍ ନା?
ତମେ ବି ମିଶିଛ।
ହଁ, ମୁଁ ବି ଟିକେ ହେଲ୍ପ କରିଛି, ଆଉ କ'ଣ କରିବା।
ସାବିତ୍ରୀ ପାଇଁ ମାର୍କେଟିଂ ଠିକ୍ ଠାକ୍ ଅଛି ନା? ଫଳ ଦୋକାନ ଫୋକାନ ଯୋଉ ଭିଡ଼ ଲୋ ମା।
ମତେ ଗୋଟେ ଜାମୁରୋଳ ଦେଖାଯାଉଛି।
ସବୁ ଦେଖାଉ, କିନ୍ତୁ କିଛି ଦେଖାଉ।
ସେମିତି ଦେଖାଯାଉଛି, ଆକୁ ଦେଖାଯାଉଛି ରେ।
ସେଥିରୁ ଆମର ଗୋଟେ ରଖିଦଉନୁ ଆଉ କଣ? ଆଁ?
ଅଛି, ଆଣିଛି।
କାଇଁ?
ଅଙ୍ଗୁର ଅଛି ଆମର।
କୋଉଠି ଅଛି? ସେଇଥିରୁ ଗୋଟେ ନେତା ରଖିଦଉନୁ, ଗୋଟେ ପେସା ରଖିଦେ। ହଁ, ଦିଟା
ଅଛି ଫ୍ରିଜରେ, ମୁଁ ଦେଖିନି ଅଙ୍ଗୁର ଗୁଡ଼ା, ସେଇଥିପାଇଁ ଆଣିଛି।
ଖାଇଯିବ।
ଗୋଟେ ଦିଟା ପକେଇବା। ହଁ, ବଇଛି, ସେ ଭାବୁଛି ମତେ ଦେବେ ନା ଖାଇବାକୁ।
କିଏ? ନା, ସେ ଜାଣି ସାରିଲେଣି ପୂଜା ହବ ବୋଲି। କହିଲେ ମତେ ଭଲ ଲାଗେ। ମୁଁ କହିଲି ମମି ପୂଜା କରିସାରିଲେ।
ସେଟା ଆଗେ ପୁରେଇ ଥାନ୍ତୁ।
ପଛରେ।
ମାମା, ତମେ କୋଉଟା ଭଲ ଲାଗେ ତମକୁ?
ଖାଇଦିଅ।
କାଲିଆ ପୂଜା ନା, ତାକୁ ଦେଇଗଲା କହିଲେ ଖାଇବାକୁ। କିଏ କହିଲେ ଖାଇବାକୁ? ଏ ବୋଉ, ସେମାନେ କେନ୍ଦୁରା ଆସିଲା
କିନ୍ତୁ ଗୋଟେ ଖାଇଦେବି। ଆମ୍ବ ଏତିକି ସବୁ ଖାଇବ ନା?
ହଁ, ସେଥିରୁ ଆମ୍ବ।
ଆଉ କଣ? ନଡ଼ିଆ, ନଡ଼ିଆ ତା ଦେହରେ ପୁରେଇବେନି, ଅଲଗା ଦିଅ। ନଡ଼ିଆ ଫଳ ମୂଳ।
ନବ କିଏ?
ଖାଇ ନେଇଯିବେ, ନେଇଯିବେ, ଖାଇବେ।
ଯା ଯା।
ଏଇ ଖିଆ।
ଖାଇବ।
ଏଇ ଖିଆ କଣ? ଶଙ୍ଖା, ସିନ୍ଦୁର, ଅଳତା, କଳା ମଳା କଣ ସବୁ
ପୁରେଇଥିଲୁ ବା ସବୁ ଏଇଥିରେ ସିନ୍ଦୁର ଫିନ୍ଦୁର ସେ କଣ ପୁରେଇବୁ?
ଭଲ ଅଛି ଶାଢ଼ୀ? ଭଲ ଅଛି।
ସେପଟଟା ଦେଖୁନୁ, ସେପଟଟା।
କ୍ୟାଟଲଗ। ସାବିତ୍ରୀ ପାଇଁ ପରଫେକ୍ଟ କଲର୍।
ଓହୋ, ଦେଖୁନୁ, ଶାଢ଼ୀ ଭଲ ହେଇଛି ନା? ଏଇଟା ଏବେ ୟୁନିକ୍ ବୋଧେ।
ହଁ, ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ପିନ୍ଧିପାରିବି। ସାବିତ୍ରୀ ପାଇଁ ସବୁ ରେଡି ହେଇଗଲା, ଖାଲି ଯିବ, ଭାଇ ନେଇକି ଯିବେ ଆଉ।
ଗୋଟେ ଘରକୁ ପଳେଇଛନ୍ତି।
ହଁ, 4ଟା ବେଳେ ମନ୍ଦିର ନେଇ ପଳେଇଛନ୍ତି, ରାତିରେ ତାଙ୍କ ଭାଇ ନେଇକି ଯିବେ ଆଉ ସକାଳୁ ଓଷା କରିକି।
କଣ?
ଲେମ୍ବୁ ଟିକେ କମ୍ ହେଇଗଲା। ହଁ।
ମାଛ ମୁଣ୍ଡ ଖାଇବ? ଖାଇବ ନା?
ଗରମ।
ଗରମ ହେଇକି କଡ଼େଇରୁ ବାହାର କରା ଦିଅ।
ଚୁଇନ, ଖଣ୍ଡେ ଲେମ୍ବୁ ଦେଇନି। ଆମ ପଟେ ଖାଲି ଅଣ୍ଡା ରଖିଦେଇଛି, ତା ଆଡ଼କୁ ଦଳା, ଭଜା, ମାଛ ଅନ୍ୟ।
ସେଇଥିପାଇଁ ପିଇଦେଲେ।
ନାଇଁ, ତୁ ତୋର ଖାଉ ତ ଖାଇବୁ ଆଉ।
ଭାଇ।
ମାମା, ପାଣି ପେଟ ତ ପାଣି ଫୁଲେଇଛି।
ଖାଇବ?
ଖାଇସାରିଲି, ମୁଁ ଖାଇବିନି। ନା ନା, ଜମା ମୁଁ ଆଇଁଷ ଖାଇବିନି ନା। ତ ଇଚ୍ଛା ନାହିଁ ଆଜି ଅଣ୍ଡା ମାଛ ଖାଇବାକୁ। ହଁ, ରୁଟି ଭଜା ଖାଇବି। ଖାଇ ଖାଇ ଆଇଁଷ।
ଖାଇବ ଆସୁନା ଆକୁ ଆଗ।
ବାପାଙ୍କ ପାଣି ବୋତଲଟା ଭରିଦିଅ। ପାଣି କଣ ଚୁପଚାପ ହେଇକି ଖାଉଛ ଆଜି, ପାଟି ଶୁଭୁନି। ଚୁପଚାପ ହେଇକି ଚାପି ଚାଲିଛ ସମସ୍ତେ।
କାହିଁକି ନା
କାହାର ପାଟି ଶୁଭୁନି। ଖାଇଯିବ, ସରିଯିବ।
ଯିଏ କଥା ହେଇକି ଖାଇଲା ମାନେ ଗୋଟେ ଆଇଟମ୍ ନଥିବ।
ହଁ, ସେଇଠି।
ଆଉ ଯଦି ମୁଁ କଥା ହେଲି, ଏ ଆଇଟମ୍ ନଥିବ ମୋ ପାଖରେ। ହେଲା, ଏଇ ଦେଖ, ଦେଖୁଛ, ସଇଲା। ମୁଁ ତଳି ତୁଳାଇକି ରେଡ଼ି କରିବି, କିନ୍ତୁ ସଇଲା।
ମାଛ ମୁଣ୍ଡରେ କାଇଁ ହାତ ମାରିନ? ସଫା ହବ ସବୁ।